ଘଣ୍ଟବାହିଲିରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ନିମନ୍ତେ ଭୂମି ପୂଜନ ଓ ଦେବଦମ୍ପତି ସମ୍ମିଳନୀ। ଗାୟତ୍ରୀ ମାତା ଓ ପରମ ପୂଜ୍ୟ ଗୁରୁଦେବ ଏବଂ ପରମ ବନ୍ଦନୀୟ ଭଗବତ ମାତାଙ୍କ ଅଶେଷ ଅଶେଷ କୃପାରୁ ଆସନ୍ତା 25/2/2024 ତାରିଖ ଠାରୁ 28/2/2024 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ଘଣ୍ଟବାହିଲି ଗ୍ରାମରେ ମାନବ ଜନ୍ମର ଦିଶା ଦେଖାଇବା ଓ ନାରୀ ସଶକ୍ତିକରଣ ଓ ମାନବ ଧର୍ମର ଅବତରଣ ସକାଶେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ଆଜି ବୁଧବାର ଦିନ ଭୂମି ପୂଜନ ଏବଂ ଦେବଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶାନ୍ତିକୁଞ୍ଜ ହରିଦ୍ୱାର ପକ୍ଷରୁ ଋଷିପୁତ୍ର ତଥା ଟୋଲି ନାୟକ ପ୍ରଶାନ୍ତ ସେଠ ଓ ସହଯୋଗରେ ସଦାନନ୍ଦ ନାବଦେବ, ମନୋଜ ଭୋଇ ଓ ସୁଗ୍ରୀସେନ ପଟେଲ, ଭକ୍ତରାମ ଗୋପାଳ ଓ ବିଶ୍ୱବିଦ୍ୟାଳୟରୁ ଆସିଥିବା ଭଉଣୀ ପ୍ରିୟଦର୍ଶିନୀ ଦିଆ ଯାଦବ ଓ କୁମାରୀ ନେହା ପ୍ରମୁଖ ଭାବେ ମଞ୍ଚରେ ବିରାଜମାନ ହୋଇଥିବା ବେଳେ ଭାଗ୍ୟବତୀଙ୍କ ଦ୍ୱାରା ତିଳକ ବସ୍ତ୍ର ପ୍ରଦାନ କରାଯାଇଥିଲା ଓ ଗୁରୁକୁଳ ତିଆରି ପାଇଁ ମୁଖ୍ୟ କର୍ତ୍ତା ଭାବରେ ଥୟ ବଗର୍ତ୍ତି ଓ ସହଧର୍ମିଣୀ ଭାର୍ଗବୀଙ୍କ ଦ୍ୱାରା ଯଜ୍ଞଭୂମି ଗୁରୁଦେବଙ୍କ ପ୍ରଦାନ କରିଥିଲେ। ସେଥିପାଇଁ ଗାୟତ୍ରୀ ପରିବାର ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ଟୋଲି ନାୟକଙ୍କ ଦ୍ୱାରା 107 ଗୋଟି ଦେବଦମ୍ପତି ସମ୍ମିଳନୀ କାର୍ଯ୍ୟରେ ସତସଙ୍ଗ ପକ୍ଷରୁ ଅନେକ ପ୍ରକାର ପାରିବାରିକ କିଭଳି ସମ୍ପର୍କ ସ୍ଥାପନ ରହିବାର ଅନେକ ସୂତ୍ର ବାହାର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୁଷ୍ପ ଅଳଙ୍କାର ପିନ୍ଧା ପିନ୍ଧି ଦୃଶ୍ୟ ଅତ୍ୟନ୍ତ ଆଗ୍ରହ ଉଦ୍ଦୀପନା ସୃଷ୍ଟି ଦେଖାଦେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରବଚନାରେ ବୁଝାଇ କରିଥିଲେ। ଏହାପରେ ଗାୟତ୍ରୀ ମାତା, ପୂଜ୍ୟ ଗୁରୁଦେବ ଏବଂ ମାତାଜୀଙ୍କ ଫଟୋଚିତ୍ରରେ ଦୀପ, ପୁଷ୍ପ, ଧୂପ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀରେ ମୁଖ୍ୟକର୍ତ୍ତା ଭାବରେ ଥୟ ବଗର୍ତ୍ତି ଓ ଦେବୀ ସ୍ୱରୂପା ଭାର୍ଗବୀ ବଗର୍ତ୍ତିଙ୍କ ଦ୍ୱାରା ଭୂମି ପୂଜନର ପତାକା ଖମ୍ବ ସ୍ଥାପିତ ହୋଇଥିଲା। ଉକ୍ତ ଭୂମି ପୂଜନର ଆୟୋଜକ ବ୍ୟକ୍ତି ଧର୍ମୁ ନାୟକ ଓ ଦେବୀ ସ୍ୱରୂପା ଭାଗ୍ୟବତୀଙ୍କ ଦ୍ୱାରା ପ୍ରମୁଖ ଓ ଗ୍ରାମବାସୀଙ୍କ ମିଳିତରେ ସ୍ଥାପିତ ହୋଇଥିଲା ବେଳେ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲା କୋର୍ଡିନେଟର ତପନ କୁମାର ସାହୁ, ନୂଆପଡ଼ା ଜୋନ୍ କୋର୍ଡିନେଟର କେତନ ସିଂ ବାରିକ, ଜୁନାଗଡ଼ ପରିବ୍ରାଜକ ଗଣେଶ ଦ୍ୱିଜା, ସୌରାଜ ଅଗ୍ରୱାଲ, ଯଦୁବଲ ସାହୁ, ଗଣେଶ ପ୍ରଧାନ, ଭବାନୀ ଠାକୁର, ଘନଶ୍ୟାମ ସାହୁ, ଘନଶ୍ୟାମ ନାୟକ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଈଶ୍ୱର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଜ୍ଞାନ ଷ୍ଟଲରେ ଦୟାନିଧି ବାଗ, ସହଧର୍ମିଣୀ ସୌଦାମିନୀ ବାଗ ଓ ଶୁକଦେବ ନ୍ୟାଲ ଓ ଦେବୀ ସ୍ୱରୂପା ଇଚ୍ଛାବତୀ ନ୍ୟାଲ ଏବଂ ତୁକର୍ଲାରୁ ଶତ୍ରୁଘ୍ନ ଆଚାର୍ଯ୍ୟ ପ୍ରମୁଖ ପୁସ୍ତକ ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା। ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।